ଏମିତି କ'ଣ ପାଇଁ ଦେଖୁଛ? ଇଏ କିଏ? ଏମିତି ଛୁରୀ କ'ଣ ପାଇଁ ଧରିଛନ୍ତି? ତମେ ଦି ଜଣ ମୋତେ କିଡନାପ୍ କରି ରଖିଛ ନା?
ବିକି, ମୁଁ ତ ଶୁଣିଥିଲି ତୁ ସବୁ ଭୁଲି ଯାଇଛୁ ବୋଲି।
କ'ଣ କି ବେକାର କଥାବାର୍ତ୍ତା କରୁଛୁ? ମୁଁ କ'ଣ ପାଇଁ ସବୁ କିଛି ଭୁଲିଯିବି?
ଆରେ ମୁଁ ଜାଣିନି, ମୁଁ ତୋ ବିଷୟରେ ଖାଲି ଶୁଣିଥିଲି। ବହୁତ ଦିନ ପରେ ତୋର ମୋର ସାମ୍ନାସାମ୍ନି ଦେଖା ହେଉଛି।
ପୁଣି ବେକାର କଥା। ତମେ ଦି ଜଣ ହିଁ ମୋତେ କିଡନାପ୍ କରିକି ଆଣିଛ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି? ମୁଁ ତୋତେ କ'ଣ ପାଇଁ କିଡନାପ୍ କରିବି?
ତାହେଲେ ତମେ ଏଠି କ'ଣ କରୁଛ?
ସମୁଦି, କିଛି ଖବର ପାଇଲେ?
ସେଇ ଖବର ଜାଣିବା ପାଇଁ ତ ମୁଁ ଆପଣଙ୍କୁ ଫୋନ୍ କରିଛି ସମୁଦି।
ନାଇଁ ସମୁଦି, ଖବର ଦେଲା ଭଳି କଥା କିଛି ନାହିଁ। ଏଇ ଟିକକ ଆଗରୁ ବୋହୂ ଦେବକୁ ଫୋନ୍ କରିଥିଲି, ତାଙ୍କ ଫୋନ୍ ବନ୍ଦ ଅଛି।
ସମୁଦି, ମୁଁ ଭାବୁଛି ଆଉ ଡେରି ନକରି ପୋଲିସକୁ ଜଣେଇ ଦେବା ଉଚିତ।
ସବିତା ଆଉ ସାନ ବୋହୂ ଥାନାକୁ ଯାଇଛନ୍ତି ସମୁଦୁଣୀ।
ତାହେଲେ ତ ଭଲ କଥା।
ଭଲ କି ଖରାପ ସେ କଥା ମୁଁ କିଛି ବୁଝିପାରୁନି।
ସମୁଦି, ଆପଣ ଏମିତି କ'ଣ କହୁଛନ୍ତି?
ସେମାନେ ବୋଧେ ଆପଣଙ୍କ ବୋହୂ ବିରୁଦ୍ଧରେ ରିପୋର୍ଟ ଲେଖିବା ପାଇଁ ଯାଇଛନ୍ତି। ସେମାନଙ୍କର ସନ୍ଦେହ ଯେ ବିକିର କିଡନାପ ପଛରେ ଆପଣଙ୍କ ବୋହୂଙ୍କ ସହିତ ତାଙ୍କ ପରିବାର ହାତ ଅଛି।
ସେମାନେ ବିନା କାରଣରେ ରୋଜିକି କେମିତି ଦୋଷ ଦେଇପାରିବେ?
ତମେ ତ ଜାଣିଛ ବାବା, ସବିତା କୋଉ କଥାକୁ କେତେବେଳେ କାହା ସାଙ୍ଗରେ ଯୋଡ଼ି କଥାର ନଥାବାର କରେ ତାର କିଛି ଠିକଣା ନଥାଏ। ମୁଁ ତ ଭଗବାନଙ୍କୁ ଡାକୁଛି ଦେବୁ ଆଉ ବୋହୂ ବିକିକି ଧରି ଘରକୁ ଫେରି ଆସନ୍ତୁ, ତାହେଲେ ଯାଇ ଝାମେଲା ତୁଟିବ।
ମତେ ଶୀଘ୍ର ଦେଖା କର ପ୍ରିନ୍ସ। ଦେବ ଆଉ ଅର୍ଚ୍ଚନା କୋଉଠି ଅଛନ୍ତି ମୁଁ ଜାଣିବାକୁ ଚାହୁଁଛି।
ଦିଦି, ଏ ସିନେମାଟା ତୋତେ କେମିତି ଲାଗିଲା? ମସ୍ତ ଲାଗିଲା ନା?
ପ୍ରିନ୍ସ, ଏସବୁ ଟିକେ ଅଧିକା ହେଇଗଲାନି?
ହେଇଗଲା ତ ହେଇଗଲା, ଭଲ କଥା। ତାଙ୍କ ମୁହଁ ବନ୍ଦ କରିବା ପାଇଁ ତୋ ପାଖରେ ଅନ୍ୟ କିଛି ଉପାୟ ଥିଲା?
ମୁଁ ବୁଝୁଛି ପ୍ରିନ୍ସ, ତୋ ପାଖରେ ଆଉ କିଛି ବି ରାସ୍ତା ନଥିଲା, କିନ୍ତୁ ତୁ ଦେବ ଆଉ ଅର୍ଚ୍ଚନାଙ୍କ ସହିତ ଏମିତି କରିବୁ ବୋଲି ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି।
ଦିଦି, ମୋ ନାଁ ହେଲା ପ୍ରିନ୍ସ। ମୁଁ ନା ଏଇ ଛୋଟ ଛୋଟ କାମ କରିବା ପାଇଁ ଜନ୍ମ ହେଇନି। ତାହେଲେ ମୋ ଶତ୍ରୁମାନଙ୍କ ସହିତ ମୁଁ ଏ ଛୋଟ ଛୋଟ ଗେମ୍ କେମିତି ଖେଳିବି? ଦିଦି, ତୋର ଡର ଥିଲା ନା ସେ ଦି ଜଣ ତୋ ପ୍ରେଗନେନ୍ସି ବିଷୟରେ ସତ କହିବା ପାଇଁ ସମସ୍ତଙ୍କ ଆଗରେ ବାଧ୍ୟ କରିଦେବେ? ଏବେ ଦେଖ, ମୁଁ ସେ ଦି ଜଣଙ୍କୁ ସବୁଦିନ ପାଇଁ ସାଇଲେଣ୍ଟ କରିଦେବି।
ପ୍ରିନ୍ସ, ନଟ ମଉସା କହୁଥିଲେ ଦେବଙ୍କର ବୋଉ ଆଉ ସେ ଭିକିର ସ୍ତ୍ରୀ ଆମ ଦି ଜଣଙ୍କ ନାଁରେ ରିପୋର୍ଟ ଲେଖିବା ପାଇଁ ପୋଲିସ ଷ୍ଟେସନ ଯାଇଛନ୍ତି। ସେମାନେ ସନ୍ଦେହ କରୁଛନ୍ତି ଭିକିର କିଡନାପିଂ ପଛରେ ତୋ ହାତ ଅଛି ବୋଲି। ସେଥିପାଇଁ ସେମାନେ ମତେ କିଛି ପଚରା ଉଚରା କରିପାରନ୍ତି।
ଦିଦି, ତୁ ଏ ଛୋଟ ଛୋଟ କଥାରେ ଟେନସନ୍ କ'ଣ ପାଇଁ ନେଉଛୁ? ସେମାନେ ଖାଲି ସନ୍ଦେହ କରୁଛନ୍ତି, ତାଙ୍କ ପାଖରେ କିଛି ପ୍ରମାଣ ଅଛି? ସେମାନେ ଯାହା କରୁଛନ୍ତି କରନ୍ତୁ ନା, ଦିନେ ଦି ଦିନ ଭିତରେ ଅର୍ଚ୍ଚନା ଆଉ ଦେବଙ୍କ ଡେଡ୍ ବଡି ମିଳିଯିବ। ବଟ୍ ଅନଫର୍ଚୁନେଟଲି କେହି ବି ଜାଣିପାରିବେନି ମୁଁ ତାଙ୍କୁ ଏ ଦୁନିଆରୁ ସେ ଦୁନିଆକୁ ପାର୍ସଲ କରିଦେଇଛି। ଗୋଟେ ପଟେ ଆମ ଶତ୍ରୁର ଲୋକମାନଙ୍କ ଆଖିରୁ ଲୁହ ବଦଳରେ ରକ୍ତ ଝରିବ।
ଆଉ ଭିକି ସହିତ ତୁ କ'ଣ କରିବୁ?
ଦିଦି, ଆମେ ଡ୍ରେସ୍ କିଣିଲା ବେଳେ ନା ଆମକୁ ଗୋଟେ ପ୍ୟାକେଟ୍ ମିଳେ। ତାପରେ ଆମେ ଡ୍ରେସ୍ ବାହାର କରିସାରିଲା ପରେ ସେ ପ୍ୟାକେଟ୍କୁ ଆମେ କ'ଣ କରୁ?
ତୁ ଆଉ ଗୋଟେ ମର୍ଡର କରିବୁ?
ତାର ବି ମୋ ଏଗେନଷ୍ଟରେ କିଛି ପ୍ରମାଣ ବି ମିଳିବନି। ଶୁଣ, ଘର ଭିତରେ ଯିଏ ଅଛି ତାକୁ ମାରିକି ବାହାରେ ଫୋପାଡ଼ି ଦେବାକୁ ହବ। କାଲି ତୋ ଭାଇ ଭାଉଜ ଗଲେ, ଏବେ ମୁଁ ତତେ ସେମାନଙ୍କ ପାଖକୁ ପଠେଇବି।
ପ୍ରିନ୍ସ, ତୁ ଏଠି? ତୁ ମୋତେ ଚିହ୍ନି ପାରୁଛୁ? ଏମିତି କ'ଣ ପାଇଁ ଦେଖୁଛ? ଇଏ କିଏ? ଏମିତି ଛୁରୀ କ'ଣ ପାଇଁ ଧରିଛନ୍ତି? ତମେ ଦି ଜଣ ମୋତେ କିଡନାପ କରି ରଖିଛ ନା?
ବିକି, ମୁଁ ତ ଶୁଣିଥିଲି ତୁ ସବୁ ଭୁଲି ଯାଇଛୁ ବୋଲି।
କ'ଣ କି ବେକାର କଥାବାର୍ତ୍ତା କରୁଛୁ? ମୁଁ କ'ଣ ପାଇଁ ସବୁ କିଛି ଭୁଲିଯିବି?
ଆରେ ମୁଁ ଜାଣିନି, ମୁଁ ତୋ ବିଷୟରେ ଖାଲି ଶୁଣିଥିଲି। ବହୁତ ଦିନ ପରେ ତୋର ମୋର ସାମ୍ନାସାମ୍ନି ଦେଖା ହଉଛି।
ପୁଣି ବେକାର କଥା। ତମେ ଦି ଜଣ ହିଁ ମୋତେ କିଡନାପ କରିକି ଆଣିଛ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି କି? ମୁଁ ତୋତେ କ'ଣ ପାଇଁ କିଡନାପ କରିବି?
ତାହେଲେ ତମେ ଏଠି କ'ଣ କରୁଛ?
ବାପା, ଚା ନିଅ।
ନା, ପିଇବିନି, ନେଇଯା। କାଲିଠୁ ଦି ପୁଅ ବୋହୂଙ୍କର କିଛି ଖୋଜ ଖବର ନାହିଁ। ପାଣି ଟୋପେ ପିଇବାକୁ ଇଚ୍ଛା ହଉନି, ଚା ତ ଦୂରର କଥା।
କାଲି ରାତିରୁ ନା ତମେ ଠିକ୍ସେ ଶୋଇଛ ନା ଭଲରେ ଟିକେ ଖାଇଛ। ଏମିତି ହେଲେ ତ ତମ ଦେହ ଖରାପ ହେଇଯିବ ବାପା।
ତୁ ଫେରେଇ ନେ ମା, ମୁଁ ପିଇବିନି।
ନା ବାପା, ମନା କରନି, ପିଇଦିଅ। ନିଅ ବାପା, ମନା କରନି।
ହଁ, ଏ ସଂସାରରେ ଏଇ ଗୋଟାଏ ବାପା, ଦିଟା ଯାକ ପୁଅ କୁଆଡେ ହଜିଗଲେଣି, ଏ ବାପାର ଚିନ୍ତା ନାହିଁ। ହେଲେ ସକାଳୁ ସକାଳୁ ଏଠି ବସିକିରି ଚାର ମଜା ନଉଛି।
ବାପାଙ୍କୁ ମୁଁ ଚା ଦେଇଯିବୁ, ତୁ ରହ, ମୁଁ ତୋ ପାଇଁ ନେଇକି ଆସୁଛି।
ଆରେ ରକ୍ତ ଚା, ମୁଁ ଏତେ ଅବିବେକୀ ନୁହଁ ଯେ ଏଠି ବସିକିରି ଚା ପିଇବି।
ଦୀପା, ନେ, ଆକୁ ଭିତରେ ଥୋଇଦେ।
ବୋଉ, ମୁଁ ପୁଲିସ ଇନ୍ସପେକ୍ଟରଙ୍କ ସହିତ କଥା ହେଇଯାଇଛି। ସେ ବିକିଙ୍କର ଇନକ୍ୱାରି ପାଇଁ ଭାଉଜଙ୍କ ବାପାଙ୍କ ଘରକୁ ଯାଉଛନ୍ତି। ଆମକୁ ବି ସେଠିକି ଯିବାକୁ ପଡ଼ିବ।
ହଁ, ଚାଲ ଚାଲ, ବିକିକି ଫେରେଇ ଆଣିବା। ଆଉ ଦେବା ଶ୍ୱଶୁର ଘରେ ସେ ଯୋଉ ନାଗୁଣୀ ନାହିଁ, ତାକୁ ହାଜତରେ ନ ପୁରେଇବା ଯାଏ ମୋ ମନକୁ ଶାନ୍ତି ମିଳିବନି କି ମୁଁ ଶାନ୍ତିରେ ନିଶ୍ୱାସ ନେବିନି। ଚାଲ ଯିବା।
ନାଇଁ ସବିତା, ତମେମାନେ ସେମିତି ଭୁଲ କରନି। କିଛି ନ ବୁଝି ନ ଜାଣି ତମେ କାନାରେ କେମିତି ଅଭିଯୋଗ କରିପାରିବ?
ତାଙ୍କ ଛଡ଼ା ଏ କାମ ଆଉ କେହି କରିନଥିବେ।
ହଁ, ତୁ ଚାଲେ, ମୁଁ ତାଙ୍କ କଥା କାହିଁ ଶୁଣୁଛୁ, ଚାଲ ଯିବା।
ସବିତା, ସବିତା, ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ତମେମାନେ ବୋହୂ ଘର ଲୋକଙ୍କୁ ଅପମାନ ଦିଅନି, ତାଙ୍କ ସମ୍ମାନକୁ ନଷ୍ଟ କରନି।